ଯେତେବେଳେ ଷ୍ଟାର୍ଟିଂରେ ଜଏନ୍ କରିଥିଲି 70 ଜଣ ଥିଲେ, ତ ବର୍ତ୍ତମାନ ଆସି ହେଲେଣି 700। ତ ଆମ କମ୍ପାନୀରେ ଯେଉଁ 15-16 ଜଣ ଆସି ପୋଷ୍ଟିଂ ହେଇଛନ୍ତି, ଆଉ ମୁଁ ଯେଉଁ ଭିଡ଼ିଓ ବନାଉଛି କମ୍ପାନୀ ବିଷୟରେ, ତ ଆମ ଜିଏମ୍ଡି ସାର୍ ସେଥିପାଇଁ ଏଇ ଟ୍ରଫିଟା ଦେଲେ। ତ ଏଇ ଟ୍ରଫିଟା ମୋତେ ଯେତେବେଳେ ନେଲି ବହୁତ ଖୁସି ଲାଗିଲା। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମୋତେ ଏଇଟା ମିଳିଲା। ଏଠି ଖାଇବା ବନେଇବା ବ୍ୟବସ୍ଥାରେ ଅଛନ୍ତି ମିନିମମ୍ 40ରୁ 45 ଜଣ। ଆଉ ଗୋଟେ ଖୁସି ଖବର, ତ ଏଇ ଯେଉଁ ଷ୍ଟେଜ୍ ହେଇଛି,
मैं उनको दिखाने के लिए वीडियो बनाया था। देखो हमारा कंपनी कैसा है, कितना अच्छा फैसिलिटी है, कितना अच्छा खाना है और दो बोनस है।
इंस्पिरेशन है कि वो जब मैं उनको बुलाया, वो यही बोला मेरे से कि
ତ ଏଇଟା ହେଉଛି କ୍ରିକେଟର, ତ ବହୁତ ବଡ଼ ଟ୍ରଫି ଏଥର ଆସିଛି। ଏଇଟା ହେଉଛି କ୍ରିକେଟ ୱିନର, ଏଇଟା ହେଉଛି ରନର୍ସ ଅପ୍, ଆଉ ଏଇଟା ହେଉଛି ଫୁଟବଲର। ଏଇଟା ହେଉଛି ଆମର, ତ ଆମ ଟିମ୍ ଫୁଟବଲ ଜିତିଥିଲା। ଇଏ ଭାଇମାନେ ଯେଉଁ ଏଠି କାମ କରୁଛନ୍ତି, ତ ପୁରା ରାତି ସାରା କାମ କରୁଛନ୍ତି।
Claps, continue, please.
ତ ଏତେ ସାରା ଟ୍ରଫି ସବୁ ମିଳିଛି, ଦେଖିପାରୁଥିବେ ଆମମାନଙ୍କୁ। ତ ବହୁତ ଖୁସି ଲାଗିଲା, ତ ବହୁତ ଖୁସି ଲାଗିଲା କି ନାଇଁ ଜିଏମଡି ସାର୍ ଡାକିଲେ ଷ୍ଟେଜ୍ ଉପରକୁ। ତ ବର୍ତ୍ତମାନ ଆସି ମୁଁ ଜଏନ୍ ହେଇଗଲି ଫଙ୍କସନରେ। ତ ସବୁ ଧୀରେ ଧୀରେ ପଳେଇ ଆସିଲେଣି, ଦେଖିପାରୁଥିବେ।
केरला फूड अच्छा है इंडिया में।
हमारा उड़ीसा में अच्छा है भाई।
इंडिया में केरला फूड अच्छा है, वैरायटी फूड केरला में।
हाँ, हम लोग का पूरा सुपर।
ତ ଦିଲ୍ଲୀ ଭାଇ ଏଠି ଗୋଟେ କେରଲା ଲୋକ ସହିତ ଝଗଡ଼ା କରୁଛି ସିଏ। ତ ମୁଁ ଦିଟା ଆଣିଛି, ଦେଖିବା ମୋର ଲକ୍ଷରେ କେଇଟା ଲାଗୁଛି। ସମୟ ବର୍ତ୍ତମାନ ସକାଳ 7:23, ଆଉ ବାହାରେ ଦେଖିପାରୁଥିବେ କେତେ ବଢ଼ିଆ ଖରା ପଡ଼ିଗଲାଣି। ଆଉ ଏପଟେ ଭୁବନ ଭାସ୍କର ସୂର୍ଯ୍ୟ ଭଗବାନ ବି ପଳେଇ ଆସିଲେଣି। ଓମ୍ ନମୋ ସୂର୍ଯ୍ୟନାରାୟଣ ନମୋ ନମୋ। ଚାଲନ୍ତୁ ଗାଇ, ସକାଳୁ ସକାଳୁ ବ୍ଲଗ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ମହାପ୍ରଭୁ ଜଗନ୍ନାଥ ସେମିତି ସବୁବେଳେ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ସମୟ ବର୍ତ୍ତମାନ ସକାଳ 7:23। ସକାଳୁ ସକାଳୁ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ, ସୁସ୍ୱାଗତମ। ବର୍ତ୍ତମାନ କମ୍ପାନୀରେ କାମ ବହୁତ ସ୍ପିଡ ଚାଲିଛି। ତ ଏଇପଟ ରାସ୍ତା ଯେଉଁ ବନ୍ଦ ହେଇଯାଇଥିଲା, ତ ବର୍ତ୍ତମାନ ଖୋଲିଗଲାଣି। ଏଇ ବ୍ରିଜ କାମଟା ହେଉଥିଲା, ତ ଆମେ ସେଇପଟେ ଯାଉଥିଲୁ ଏମିତି ସାଇଡ଼୍ରେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଏ, କିନ୍ତୁ ବର୍ତ୍ତମାନ ଏଇଟା ଖୋଲିଗଲାଣି। ଆମ କମ୍ପାନୀରେ ଆଜି ଗୋଟେ ବହୁତ ବଡ଼ ଫଙ୍କସନ୍। ତ ପୂର୍ବରୁ ଆମର ଯେଉଁ ଗେମ୍ ହେଇଥିଲା ତାର ପ୍ରାଇଜ୍ ମିଳିବ, ଆଉ ଏମିତି ଏମିତି କ'ଣ ସବୁ ଆୱାର୍ଡ଼ ମିଳିବ, ତ ସେଥିପାଇଁ ସବୁ ପ୍ରିପେୟାର ହେଇଗଲାଣି। ତ ଏଇଟା ଟେଣ୍ଟ ହେଇଛି, ତ ପଛପଟୁ ଏତେ ନର୍ମାଲ ଦେଖାହେଉଛି, ତ ଭିତରକୁ ଚାଲନ୍ତୁ ଦେଖିବେ କେତେ ବାଟ ହେଇଛି। ତ ଆରଟି ସାଇଟ୍ରୁ ଆରମ୍ଭ ହେଇଛି, ଆଉ ଏଇଟା ହେଉଛି ଆମ କ୍ୱାର୍ଟର୍ସ। ତ ଏପଟେ ଦେଖିପାରୁଥିବେ ସବୁ କଲମ ଛିଡ଼ା ହେଇଗଲାଣି, ବିମ୍ ବି ଗୋଟେ ଗୋଟେ ଲାଗିଲାଣି। ଏଇଟା ହେଉଛି ତାର ପୁରା ଭ୍ୟୁ, ମାନେ କ'ଣ ଏଇଟା ହେଉଛି ଆରଟି ଟୁ ବେ ଟୁ, ମାନେ ବେ ୱାନ୍ ଯାକେ ପୁରା ଦେଖିପାରୁଥିବେ। ତ ବହୁତ ବଡ଼ ଆକାରରେ ହେଉଛି ଫଙ୍କସନ୍। ଏଇଟା ହେଉଛି ଷ୍ଟେଜ୍, ତ ସେଇଠି ଲାଗିବ ଏଲଇଡି। ଇଏ ଭାଇମାନେ ଯେଉଁ ଏଠି କାମ କରୁଛନ୍ତି, ତ ପୁରା ରାତି ସାରା କାମ କରୁଛନ୍ତି। ତ କାଲି ଟିକେ ବର୍ଷା ଉଠେଇଲା ଟାଇପ୍ର ହେଇଥିଲା, ତ ତାଙ୍କର ସବୁ ଜିନିଷ ଏଲଇଡି ଫେଲଇଡି ଲାଗିଛି, ତ ସେଥିପାଇଁ ସେ କେୟାରଫୁଲି ସମସ୍ତେ ଚେଇଁକି ଥିଲେ। ତ ସକାଳୁ ସକାଳୁ ପୁଣି ଲାଗି ପଡ଼ୁଛନ୍ତି କାମରେ। ତ ଏବେଠୁ ସବୁ ରୋଷେଇବାସ ଯାହା ବି ଅଛି ସବୁ ଷ୍ଟାର୍ଟ ହେଇଯିବ। ତ ଏପଟେ ସବୁ ଷ୍ଟେଜରେ ଲାଇଟ୍ କନେକ୍ସନ୍ ହେଇଗଲାଣି, ତ ଦେଖିପାରୁଥିବେ ଏଇଟା ହେଉଛି ସାର୍ଫି। ତ ବର୍ତ୍ତମାନ ସେ ତାକୁ ଚେକ୍ କରୁଛନ୍ତି ସେଠି ଭାଇ ଅପରେଟିଂ କରିକି। ତ ବର୍ତ୍ତମାନ ଚେକ୍ କରିଦେଲେ ଯେତେବେଳେ ପ୍ରୋଗ୍ରାମ ହବ ସେତେବେଳକୁ ଏମାନଙ୍କୁ ଆଉ କିଛି ପ୍ରୋବ୍ଲେମ ହବନି। ଆଉ ଗୋଟେ ଖୁସି ଖବର, ତ ଏଇ ଯେଉଁ ଷ୍ଟେଜ୍ ହେଇଛି, ଯଦି ହେଲା ମୋତେ ଆଜି ଏ ଷ୍ଟେଜ୍ ଉପରକୁ ଆସିବା ପାଇଁ ପଡ଼ିବ। ତ ଯେଉଁ ଗେମ୍ ହେଇଥିଲା, ତ ଗୋଟେ ଦୁଇଟାରେ ମୋତେ ପ୍ରାଇଜ୍ ମିଳିବାର ଅଛି। ତ ଦେଖିବା ଯଦି ଭଗବାନ କଲେ ତ ଆସିକି ପ୍ରାଇଜ୍ ନେବା, ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଆଉ ଏଇ ସାଇଡ଼ଟା ହେଉଛି ରୋଷେଇ ପାଇଁ, ତ ଏଇ ସାଇଡ଼ରେ ସବୁ ଖାଇବା ବନା ହବ। ତ ସବୁ ଜିନିଷ ପଳେଇ ଆସିଲାଣି, ତାଙ୍କର ଏଠି ବି ଟେଣ୍ଟ ହେଇଯାଇଛି, ଦେଖିପାରୁଥିବେ। अभी क्या प्लानिंग चल रहा है?
तो इवेंट के लिए सब प्लानिंग चल रहा है और रोड क्लीन कर रहा है।
हाँ। हाँ।
और होने के बाद एक एक 12 बजे को सब कंप्लीट, काम कंप्लीट हो जाता है।
आपका टीम पूरा काम कर रहा है नहीं?
हाँ।
हाँ, ठीक है। ଆମ କମ୍ପାନୀର ମେନ୍ ହେଉଛି ସେଫ୍ଟି ଆଉ କ୍ଲିନିଂ। ତ ଇଏ ଭାଇ ହେଲେ କ୍ଲିନିଂ ଷ୍ଟାଫ୍ ମାନଙ୍କର ସୁପରଭାଇଜର। ତ ତାଙ୍କ କ୍ଲିନିଂ ଷ୍ଟାଫ୍ ଏଠି ସବୁ କମ୍ପାନୀ ଆଗରେ ସବୁ କାମ କରୁଛନ୍ତି। ତ ଝାଡ଼ୁ ମାରି ତାକୁ ଭଲସେ ଧୋଉଛନ୍ତି। ତ ସବୁ ଆଜି ଫ୍ୟାମିଲି ଆସିବେ, ତ ମେନ୍ ହେଉଛି ସଫାସଫି କମ୍ପାନୀରେ। ଚାଚା, ଗୁଡ୍ ମର୍ଣ୍ଣିଂ। क्या काम चल रहा है अभी?
तो बात करता है ना, वाटर डालना ना।
हाँ, अच्छा से क्लीन हो रहा है अभी?
तो फंक्शन को।
हाँ?
हाँ।
ତ ଚାଚା ହଉଛନ୍ତି ଆମ କମ୍ପାନୀର ମେନ୍। ଯାହା ବି କାମ ହବ ଚାଚା ତା ଦେହରେ ଥିବେ। ପରିବା ଲଗା ହଉ କି କମ୍ପାନୀରେ ବଡ଼ ଫଙ୍କସନ୍ ହଉ, ଚାଚା ସବୁବେଳେ ପ୍ରେଜେଣ୍ଟ ରହିବେ। ଓକେ ଚାଚା।
Good bye, good bye.
ତ ବର୍ତ୍ତମାନ ବଢ଼ିଆ ସେ କ୍ଲିନିଂ ଚାଲିଛି, ୱାଟର କ୍ଲିନିଂ। ସମୟ ବର୍ତ୍ତମାନ ଦିନ 2:11। ତ ସକାଳେ ଯାହା ବି ଟିକେ କାମ ଥିଲା କମ୍ପାନୀରେ ତ ସବୁ ସରିଗଲାଣି। ତ ବର୍ତ୍ତମାନ ସବୁ ଷ୍ଟାଫ୍ ପଳେଇ ଆସିବେ। ବର୍ତ୍ତମାନ ହବ ଆମର କ'ଣ, ଫାଷ୍ଟ ଯେଉଁ ଆମର ଗେମ୍ ହେଇଥିଲା ତାର ସବୁ ପ୍ରାଇଜ୍ ଦିଆହବ।
ତାପରେ ଅଲଗା ଅଲଗା ଆୱାର୍ଡ ଫଙ୍କସନ୍ ସବୁ ଅଛି। ଲଙ୍ଗ ସର୍ଭିସ୍ ଯେଉଁମାନେ କରିଛନ୍ତି, ଯେଉଁମାନଙ୍କର 5 ବର୍ଷରୁ ଅଧିକା ହୋଇଯାଇଛି, ତ ସେମାନଙ୍କୁ ପ୍ରାଇଜ୍ ମିଳିବ। ତ ବହୁତ ସାରା ପ୍ରାଇଜ୍ ମିଳିବ। ତ ଚାଲନ୍ତୁ ଦେଖିବା ଭିତରେ କେମିତି ସଜାସଜି ହେଇଛି ଆଉ ଖାଇବାରେ ସବୁ କ'ଣ କ'ଣ ଆଇଟମ୍ ବନା ହେଉଛି। ତ ଚାଲନ୍ତୁ ଯିବା ଦେଖିବା। ତ ଏପଟେ ଦେଖିପାରୁଥିବେ ଷ୍ଟେଜ୍ ବଢ଼ିଆ ସେ ରେଡି ହେଇଗଲାଣି ଆଉ କେତେ ବଡ଼ ଡିସପ୍ଲେ ଲାଗିଛି ଦେଖିପାରୁଥିବେ। ତ ବହୁତ ବଡ଼ ଏଲଇଡି ଆଉ ଏପଟେ ସବୁ ରେଡି ହେଇଗଲାଣି ସାର୍। ଆଉ ଏପଟେ ସବୁ ଆମ ସାର୍ ମାନେ ସବୁ ବସିଛନ୍ତି।
Love your videos, man. All good.
Thank you sir. ତ ଏଠି ଲୋକାଲ ଷ୍ଟାଫ୍ ଯେତିକି ଅଛନ୍ତି, ତ ସମସ୍ତେ ଫ୍ୟାମିଲି ନେଇକି ଆସିବେ। ତ ଫ୍ୟାମିଲି ପାଇଁ ଏତେ ସାରା ସବୁ ଡେକୋରେଟ୍ ହେଇଛି। ଗୋଟେ ଗୋଟେ ଫ୍ୟାମିଲିରେ ମାନି ନିଅନ୍ତୁ 4 ଜଣ 5 ଜଣ, ତ ସେଇ ହିସାବରେ ତ ବଡ଼ ଓକେସନ୍ ଏଇଟା କମ୍ପାନୀର। ମୁଁ ମାନେ ଯେବେଠୁ ରହିଲେ, ଆ ପୂର୍ବରୁ ଗୋଟେ ହେଇଥିଲା, କିନ୍ତୁ ଏଇଟା ଟିକେ ବଡ଼, କାହିଁକିନା ଷ୍ଟାଫ୍ ବଢ଼ୁଛନ୍ତି। ମୁଁ ଯେତେବେଳେ ଷ୍ଟାର୍ଟିଂରେ ଜଏନ୍ କରିଥିଲି 70 ଜଣ ଥିଲେ, ତ ବର୍ତ୍ତମାନ ଆସି ହେଲେଣି 700, 700ରୁ ପ୍ଲସ୍। ତ ସେମାନଙ୍କର ଫ୍ୟାମିଲି, ଯେଉଁମାନେ ଫ୍ୟାମିଲି ଏଇଠି ରହୁଛନ୍ତି, ତ ସେଥିପାଇଁ ଏତେ ବଡ଼ ଆକାରରେ ସବୁ ଆୟୋଜନ ହେଇଛି। ତ ଏଇପଟେ ହେଇଛି ରୋଷେଇର ବ୍ୟବସ୍ଥା। ତ ଦେଖିପାରୁଥିବେ ଏଇଟା ହେଉଛି ଷ୍ଟେଜ୍। ତ ଏଇ ସାଇଡ଼୍ରେ ଖାଇବାର ବ୍ୟବସ୍ଥା ଚାଲିଛି ବର୍ତ୍ତମାନ। ତ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ କାମରେ। ତ ଏଇଟା ଗୋଟେ ଫ୍ରୁଟ୍ ସାଲାଡ଼ ପାଇଁ ଏଠି ୱାଟରମିଲନ କଟିଂ ଚାଲିଛି। ଏଠି ଖାଇବା ବନେଇବା ବ୍ୟବସ୍ଥାରେ ଅଛନ୍ତି ମିନିମମ୍ 40ରୁ 45 ଜଣ। ତ ଦେଖିପାରୁଥିବେ ଲେଡ଼ିସ୍ ଅଳ୍ପ ଅଛନ୍ତି, ଜେଣ୍ଟସ୍ ଅଧିକ ସାରା ଅଛନ୍ତି। ତ ଏଠି ଏମାନେ ଖାଇବା ବନାଉଛନ୍ତି 40ରୁ 45 ଜଣ, ଆଉ ଯେଉଁ ଖାଇବା ସବୁ ଯେଉଁମାନେ ଦେବେ ସେମାନେ ଅଲଗା ଅଛନ୍ତି। ତ ସେମାନେ ବର୍ତ୍ତମାନ ଆସିନାହାନ୍ତି, ଏମାନେ ବନେଇ ସାରିବା ପରେ ସେମାନେ ଆସିବେ। ତ ଆମ ଫଙ୍କସନ୍ ଷ୍ଟାର୍ଟ ହେଇଯିବ 3ଟାରୁ। ତ 3ଟାରୁ ଫଙ୍କସନ୍ ଷ୍ଟାର୍ଟ ହେଲେ ଖାଇବା ମିନିମମ୍ 5ଟାରୁ ଷ୍ଟାର୍ଟ ହେଇଯିବ ମୋତେ ଲାଗୁଛି। ତ ଏଠି ସବୁ ରଖା ହେଇଯାଇଛି ଟ୍ରେ, ତ ଖାଇବା ସବୁ ଏଇଥିରେ ବଢ଼ା ହେବ। ତ ଏଗୁଡ଼ା ଭଲସେ ଆଗେ କ୍ଲିନ୍ କରାହେବ, ତାପରେ ୟୁଜ୍ ହେବ। ତ ସମସ୍ତେ ଲାଗି ପଡ଼ିଛନ୍ତି ସମସ୍ତଙ୍କ କାମରେ, ଆଉ ସବୁ ଧୀରେ ଧୀରେ ସବୁ ଆଇଟମ୍ ଗୋଟେ ଗୋଟେ ପ୍ରିପେୟାର ଚାଲିଛି, ଦେଖିପାରୁଥିବେ। ତ ଏପଟେ ଚାଲିଛି କ୍ଲିନିଂ କାମ। ତ ଯେଉଁ ପ୍ଲେଟ୍ରେ ସବୁ ଖିଆ ହେବ, ତ ପ୍ଲେଟ୍ ଗୁଡ଼ା ସବୁ ବଢ଼ିଆ ସେଠି କ୍ଲିନିଂ ହେଉଛି। ଖାଇବା ବନେଇବା ପାଇଁ ଯେଉଁ ଟେଣ୍ଟଟା ହେଇଛି, ତ ଏ ଟେଣ୍ଟଟା ଟିକେ ଛୋଟ ପଡ଼ିଯାଉଛି, ତ ଦେଖିପାରୁଥିବେ। ତ ବାହାରେ ବି ସବୁ କାମ ହେଉଛି, ମାନେ ଯେମିତି ଯାହା ସୁବିଧା ହେଉଛି ସେଇ ହିସାବରେ ହେଉଛି। ତାପରେ କମ୍ପାନୀରେ ବର୍ତ୍ତମାନ ଟିକେ କାମ ଚାଲିଛି, ତ ଜାଗା ବି ଟିକେ ସର୍ଟ ଅଛି। ତ କୋଉଠି କୋଉଠି ସବୁ କନଷ୍ଟ୍ରକ୍ସନ ଜିନିଷ ସବୁ ରଖା ହେଇଛି, ତ ସେଥିପାଇଁ ସବୁ କାମ ଟିକେ ଆଡ଼ଜଷ୍ଟମେଣ୍ଟ କରି କରିବା ପାଇଁ ପଡ଼ୁଛି ଏମାନଙ୍କୁ। ତ କେମିତି ବି ହଉ କାମ ଏମାନଙ୍କର ଚାଲିଛି ବଢ଼ିଆ ସେ। ଆନା, ये किसके लिए, ये क्या बन रहा है?
Parotta, parotta,
lachha paratha,
Kerala parotta,
Kerala paratha. ତ ଇଏ ଗୋଟେ ଆନ୍ନା ଦେଖିପାରୁଥିବେ, ଏଇଟା ହଉଛି କେରଲା ପରଟାର ମଇଦା। ଇଏ ମଇଦା ହେ ନା
maida,
ଗୋବି ମଇଦା ଆଟା। ତ ଏଇଟା ହଉଛି ଆମ କମ୍ପାନୀ ଅଫିସ ଫ୍ରଣ୍ଟ। ତ ଏପଟେ ଦେଖିପାରୁଥିବେ ଯେଉଁମାନେ ଫ୍ୟାମିଲି ଛୋଟ ଛୁଆଙ୍କୁ ଧରିକି ଆସିବେ, ତ ସେମାନେ ଖେଳିବା ପାଇଁ ତାଙ୍କର ଏଠି ହେଇଯାଇଛି ଜମ୍ପିଂ ଜମ୍ପ ଲାଗିଯାଇଛି। ତ ଇଏ ସବୁ ଯାହା ବି ଆସିଛି ଜମ୍ପିଂ ଜମ୍ପ ଆଉ ଏସବୁ ଗେମ୍ ଗୁଡ଼ା, ତ ଇଏ ହେଉଛି ଛୋଟ ପିଲାଙ୍କର, ତ ଇଏ ବଡ଼ ପିଲାଙ୍କର ନୁହଁ। ତ ଛୋଟ ପିଲାଙ୍କର ଯେଉଁମାନେ ଫ୍ୟାମିଲି ନେଇକି ଆସିବେ, ତ ତାଙ୍କର ଯେଉଁ ଛୋଟ ଛୋଟ ପିଲା ଆସିବେ, ତ ସେମାନେ ଆସି ଏଠି ଖେଳିବେ। ସେମାନେ ଆଉ ଏତେ ସମୟ ଫଙ୍କସନ୍ରେ ବସିପାରିବେନି, କାହିଁକିନା 5 ଘଣ୍ଟା ହେଉଛି ଫଙ୍କସନ୍। ତ ସେମାନେ ଆରାମରେ ଏଇଠିକି ପଳେଇ ଆସିଲେ, ଫୁଲ୍ ସେଫ୍ଟି, ବାହାରକୁ ଯିବାର ନାହିଁ, ଆରାମରେ ଏଇଠି ଖେଳିଲେ। ତ ବର୍ତ୍ତମାନ ମୁଁ ଏଇଟା ଟିକେ ଟ୍ରାଏ କରିବି, ତ ଦେଖିବା ହେଉଛି ନା ନାହିଁ। ତ ମୁଁ 2ଟା ଆଣିଛି, ଦେଖିବା ମୋର ଲକ୍ଷରେ କେଇଟା ଲାଗୁଛି। ଓ, ଗୋଟେ ମିସ୍ ହେଇଗଲା, ଆଉ ଗୋଟେ ଦେଖିବା। ଓ, ମାନେ ଲକ୍ଷରେ ବାଜିଲା କିନ୍ତୁ ରହିଲାନି। ଏଇଟା ଏମିତି ଲାଗିକି ରହିଯିବା କଥା। ପାସ୍ ମେ ଥୋଡ଼ା ଦେଖିବା।
तो बैक बैक।
ତ ଏଇଟା ଯେତେବେଳେ ବାଜିବ, ମୋର ଆସି ଏଇଠି ଲାଗିଲା, ତ ଏଇଟା ଏମିତି ଚିପକି ଯିବା କଥା, ତ ଏଇଟା ଛାଡ଼ି ଯାଉଛି। ତ ଏଇଟା ଠିକରେ କାମ କରୁନି, ଏ ଯେଉଁ ରବରଟାର ଟିକେ ଏଇଟା ୱିକ୍ ହେଇଯାଇଛି। ତ ଚାଲନ୍ତୁ, କିଛି ନାହିଁ, ଗୋଟେ ତ ଲାଗିଗଲା ଲକ୍ଷରେ। ତ ଏଇ ବର୍ଷ ବହୁତ ବଢ଼ିଆ ହେଇଛି ଫଙ୍କସନ୍। ଟିକେ ତା ଉପରକୁ ଯିବା। ଏଇ କପଡ଼ାଟା ଟିକେ ଉଠି ଯାଇଛି, ଚାଲନ୍ତୁ, କିଛି ନାହିଁ। ତ ଯେଉଁମାନେ ସବୁ ଫ୍ୟାମିଲି ଧରିକି ଆସିବେ, ତ ସମସ୍ତେ ଏଇଠି ଆସି ଫଟୋ ଉଠେଇବେ। ତ ଦିଲ୍ଲୀ ଭାଇ ଏଠି ଗୋଟେ କେରଲା ଲୋକ ସହିତ ଝଗଡ଼ା କରୁଛି। ସିଏ କହୁଛି କି ଆମ କେରଲାରେ ଭଲ ଖାଇବା, ଦିଲ୍ଲୀ ଭାଇ କହୁଛି ଆମ ଓଡ଼ିଶାରେ ଭଲ ଖାଇବା। ତ ତାଙ୍କ ତାଙ୍କ ଭିତରେ ଚାଲିଛି ବର୍ତ୍ତମାନ। ଦିଲ୍ଲୀ ଭାଇ, ଯାହା ହଉ ତମେ ଆମ ଓଡ଼ିଶାର ନାଁ ରଖୁଛ।
നിന്റെ സിനിമയിൽ എടുത്തടാ.
वो एक नान खाएगा ना,
पूरा फुल हो जाएगा पेट, मालूम है?
എന്തായാലും ശരി, കേരള ഫുഡ് अच्छा है।
हमारा ओडिशा में अच्छा है भाई।
इंडिया में केरला फुड अच्छा है।
हाँ, आमला का पूरा सुपर।
केरला
ओडिशा में कितना आइटम है मालूम है?
അത് കിട്ടില്ല।
वो रोल क्या मालूम है? चिकन रोल मालूम है?
ചിക്കൻ
ये सबसे नीचे में रसगुल्ला छेना पोड़ो।
दो दो आइटम।
दो और ज्यादा है, वो छेना पोड़ो भी नहीं मिलेगा केरला में।
ତ ଦେଖିପାରୁଥିବେ ଏପଟେ ବଢ଼ିଆ ସେ ଷ୍ଟେଜ୍ ସଜା ହେଇଗଲାଣି ଆଉ ଏଠି ସବୁ ଟ୍ରଫି ରଖାହେଇଛି। ତ ଯେଉଁମାନେ ସବୁ ୱିନର ସେମାନଙ୍କ ଟ୍ରଫି ଏଠି, ଆଉ ଯେଉଁମାନଙ୍କର ସବୁ ଲଙ୍ଗ ସର୍ଭିସ୍ ଯେଉଁମାନେ କରିଛନ୍ତି, ମାନେ ଯେଉଁମାନଙ୍କର 5 ବର୍ଷ ପୁରା ହେଇଛି, ତ ଦିଲ୍ଲୀପ ଭାଇ ନାଁ ବି ଅଛି ସେଥିରେ, ନା କ'ଣ ଦିଲ୍ଲୀପ ଭାଇ? ତ ସବୁ ରଖା ହେଇଯାଇଛି ଏଇଠି, ଦେଖିପାରୁଥିବେ। ତ ଏଇଟା ହେଉଛି କ୍ରିକେଟର, ତ ବହୁତ ବଡ଼ ଟ୍ରଫି ଏଥର ଆସିଛି। ଏଇଟା ହେଉଛି କ୍ରିକେଟ ୱିନର, ଏଇଟା ହେଉଛି ରନର୍ସ ଅପ୍, ଆଉ ଏଇଟା ହେଉଛି ଫୁଟବଲର। ଏଇଟା ହେଉଛି ଆମର, ତ ଆମ ଟିମ୍ ଫୁଟବଲ ଜିତିଥିଲା। ତ ଏଇଟା ହେଉଛି ଫୁଟବଲ ୱିନର୍ସ, ଆଉ ଏଇଟା ମୋତେ ଲାଗୁଛି ବୋଧେ ରନର୍ସ, ଆଉ ଏଇଟା ହେଉଛି ଭଲିବଲର, ଏଇଟା ହେଉଛି ଭଲିବଲ ୱିନର୍ସ, ଏଇଟା ହେଉଛି ରନର୍ସ ଅପ୍। ତ ଏତେ ସାରା ଟ୍ରଫି ଆସିଛି, ତ ଦେଖାଯାଉ ମୋ ଭାଗରେ କେଇଟା ପଡ଼ୁଛି ଆଉ ଦିଲ୍ଲୀପ ଭାଇ ଭାଗରେ କେଇଟା ପଡ଼ୁଛି। ତ ବହୁତ ବଡ଼ ଓକେସନ୍ ହେଉଛି କମ୍ପାନୀରେ, ତ ସମସ୍ତେ ଲାଗି ପଡ଼ୁଛନ୍ତି କାମରେ। ତ ବର୍ତ୍ତମାନ ଆସି ମୁଁ ଜଏନ୍ ହେଇଗଲି ଫଙ୍କସନ୍ରେ। ତ ସବୁ ଧୀରେ ଧୀରେ ପଳେଇ ଆସିଲେଣି, ଦେଖିପାରୁଥିବେ। ତ ପୁରା ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ତ ଏପଟେ ବି ଷ୍ଟାର୍ଟ ହେଇଗଲାଣି। ଆମେ ବର୍ତ୍ତମାନ ଆସିଫର ମୋର ବସୁଛୁ ଏଠି, ଆଉ ଏପଟେ ଆମର ସୁଦାମ। ସୁଦାମ କ'ଣ ସିଭିଲ ଡ୍ରେସ୍ କାଇଁ? ତ Finally ସମସ୍ତେ ପଳେଇ ଆସିଲେଣି।
In few minutes.
ତ ପଛରେ ଆମ ଏମଡି ସାର୍ ଆସୁଛନ୍ତି। ତ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ function.
Please give a hearty welcome to him. Please give a hearty welcome to our MD and his family. Claps, continue, please.
ଇଏ ହେଉଛନ୍ତି ଆମ ଏମଡି ସାର୍। ତ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ତ ମୁଁ ଯେତେବେଳେ ଷ୍ଟେଜ୍ ଉପରକୁ ଯିବି, ଆମର Asif ଭିଡିଓ ବନେଇବେ।
Good evening, everybody. Please sit down, please. I mean, if I'm sorry if I'm not naming it, but everything has been decided from the backside of MD sir, Mrs. Brin. So welcome, madam. It's a great honor to be here, staging here. Thank you.
सब लोगों को नमस्कार। एक बहुत अच्छा शाम है। जैसे अभी 8 साल हुआ है, अभी ये प्लांट अभी 8 साल अभी रनिंग है।
And these are the special awards which we are going to award now. And here you go. And the first one is like Vlogger, Mitu Mohanty, give a big hands.
एक दिन मैं आया था तो मैं अली से पूछा ये मितु मोहंती कौन है। मैं क्योंकि एचआर में जेनिल ने मेरे को वो वीडियो शेयर किया क्योंकि वो इंटरव्यू के लिए उड़ीसा में गया और वो टाइम में वो लोग उसको शेयर किया कि हमको पीके पता है और इनका ब्लॉग से वजह से पता है। तो मेरे को ये इंस्पिरेशन है कि वो जब मैं उनको बुलाया वो यही बोला मेरे से कि सर मैंने ये जो इधर जो हो रहा है मैंने कुछ स्पेशल नहीं किया, लेकिन मैं लोगों को दिखाना चाहता था कि कैसे एक अच्छा कंपनी है, इसमें ऐसा ऐसा होता है, तो वही मैंने किया। तो इसीलिए मेरे को भी वो दिन मेरे को इतना जॉय फील किया कि मैं मेरे वाइफ से भी बोला कि ऐसा एक इंसिडेंट हुआ है और वो बहुत मैं प्राउड फील कर रहा हूँ। और इनसे भी मैं अभी सीख सकता हूँ कि ऐसा सर्विस मेंटालिटी अगर ऐसा होगा तो हमारा देश चेंज हो सकता है। तो लेकिन यही मैं बोलना हूँ कि इनसे हम सीख सकता है। तो वही ये सर्विस माइंडेड हम सब लोगों में आना चाहिए। और मैं बोल रहा था कि आज मैं वाइफ से भी बोल रहा था कि अगर जोया मेरा जो लास्ट उनको बहुत परेशान किया आने के लिए, लेकिन वो नहीं आया। लेकिन नेक्स्ट टाइम सोचेगा कि वो सब आके देखना है कि ऐसा इंडिया चेंज हो रहा है। Thank you. और आप कुछ बोलना है तो बोलिए।
नहीं सर, मैं तो सबके फैमिली को पहले नमस्कार करता हूँ क्योंकि उनका बहुत सपोर्ट है मेरा ऊपर। तो मैं यही नहीं बनना चाहता हूँ कि मैं जब इधर आके पहले ज्वाइन किया तो मुझे कंपनी बहुत अच्छा लगा। तो ऐसे फ्रेंड लोग होता है, वो बोले कैसा कंपनी है, मैं उनको दिखाने के लिए वीडियो बनाया था, देखो हमारा कंपनी कैसा है, कितना अच्छा फैसिलिटी है, कितना अच्छा खाना है और दो बोनस है, उनको दिखाने के लिए वीडियो बनाया। फिर बहुत सारा फ्रेंड हो गए, वो बोले कि तू एक यूट्यूब चैनल खोल के उसमें अपलोड कर, हम देखेंगे। तो फिर मैं इसीलिए अपलोड किया यूट्यूब में, लेकिन सब देखने लगे और बोले कि आपकी कंपनी में कोई वैकेंसी आता है तो हमको बोलो, इतना अच्छा कंपनी है। फिर धीरे धीरे सर सब कंपनी को लाइक करने लगे। ये हाँ सर, अभी न्यू ज्वाइनिंग रिसेंट 12 से 15 आदमी आया उड़ीसा से, इंटरव्यू दे के ज्वाइन किया। तो मुझे कंपनी बहुत अच्छा लगा और जितना भी मेरा सब्सक्राइबर्स है उनको भी बहुत अच्छा लगता है कंपनी। Thank you sir.
Amazing, amazing. Thank you, thank you. Mohanty ji, thanks a lot. And we need to have more Mohantis in our company. So let's all celebrate this. And we have some special awards. We want Sir MD sir to be on the stage, sir. 60,000 rupees is the amount of vegetables that they have grown here and given us the very good organic vegetables. So they have provided us with the, it's just totally like 2.3 lakhs in 2025. So such a great thing. Thank you, team.
ତ ବର୍ତ୍ତମାନ ଫଙ୍କସନ୍ ସରିଲା, ମାନେ ସରିଲା କ'ଣ, ସବୁ ମାନେ ସ୍ପିଚ୍ ଆଉ ପୁରସ୍କାର ସବୁ ଦିଆ ସରିଲା। ତ ଏତେ ସାରା ଟ୍ରଫି ସବୁ ମିଳିଛି, ଦେଖିପାରୁଥିବେ ଆମମାନଙ୍କୁ। ତ ବହୁତ ଖୁସି ଲାଗିଲା, ତ ବହୁତ ଖୁସି ଲାଗିଲା କି ନାଇଁ ଜିଏମଡି ସାର୍ ଡାକିଲେ ଷ୍ଟେଜ୍ ଉପରକୁ, ତ ୟାଠୁ ବଡ଼ ଖୁସି କିଛି ନାହିଁ। ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଏମିତି ସବୁବେଳେ ମୋ ସହିତ ଥାଉ। ଆଉ ସମସ୍ତେ ରାଜେନ୍ଦ୍ର ଭାଇ, ପ୍ରଦୀପ ଭାଇ, ତ ସମସ୍ତଙ୍କ ସପୋର୍ଟ ଥିଲା, ତ ବହୁତ ବଢ଼ିଆ ହେଲା ଫଙ୍କସନ୍। ତ ଏପଟେ ବର୍ତ୍ତମାନ ଚାଲିଛି ଫଟୋ ଉଠା କାର୍ଯ୍ୟକ୍ରମ। ତ ଯେଉଁ ଟିମ୍ ଟ୍ରଫି ଜିତିଛି, ତ ତାଙ୍କ ଫ୍ୟାମିଲି ମାନଙ୍କ ସହିତ ସେମାନେ ସମସ୍ତେ ମିଶି ଫଟୋ ଉଠାଉଛନ୍ତି। ତ ବହୁତ ସାରା ଲୋକ ଆସିଛନ୍ତି, ଦେଖିପାରୁଥିବେ। ଆଉ ଇଏ ଦୁଇଟା ଯେଉଁ ଆସିଥିଲା ଛୋଟ ଛୁଆମାନଙ୍କ ପାଇଁ, ତାକୁ ସେ ମାନେ ଇଏ ଫ୍ୟୁଜ୍ କରିଦେଇଛନ୍ତି, ମାନେ ତା ସହିତ ଖେଳିକି ତାକୁ ପୁରା ଡ୍ୟାମେଜ୍ କରିଦେଇଛନ୍ତି। ତ ଏଠି ବି ଦେଖିପାରୁଥିବେ। ତ ବର୍ତ୍ତମାନ ଜମ୍ପିଂ ଜମ୍ପରେ ତାଙ୍କ ଖେଳ ଚାଲିଛି। ତ କିଛି ନାହିଁ, ସେଇମାନଙ୍କ ପାଇଁ ହିଁ ଆସିଥିଲା, ତ ଆମମାନଙ୍କ ପାଇଁ ନୁହଁ। ତ ଦେଖିପାରୁଥିବେ ସେ ପୁରା ଏନ୍ଜୟ କରୁଛନ୍ତି। ତ ଏଠି ଭାଇମାନଙ୍କୁ ଦେଖିପାରୁଥିବେ। ତ ଇଏ ଗୋଟେ ନୂଆ ଗେଟଅପ୍, ଆଚ୍ଛା ନା। ତ ଇଏ ହଉଛନ୍ତି ଆମ ଓଡ଼ିଆ ଲାଙ୍ଗୁଏଜରେ ଇଏ ହଉଛନ୍ତି ଯମ, ଆଉ ଇଏ ହଉଛନ୍ତି ଚିତ୍ରଗୁପ୍ତ। ହଁ, ଯମରାଜ और ଚିତ୍ରଗୁପ୍ତ। ଆଚ୍ଛା ଗେଟଅପ୍ ନା, ଠିକ ଅଛି। ତ ବର୍ତ୍ତମାନ ତ ମୁଁ ଖାଇଦେଲି। ତ ଏ ଭାଇମାନେ ସବୁ ଖାଇନାହାନ୍ତି, ତ ଏମାନେ ସବୁ ଭେଜ୍ ସାଇଡ଼୍ରେ ଥିଲେ। ତ ଏଇଟା ହେଉଛି ଭେଜ୍ ସାଇଡ଼୍, ଆଉ ସେଇ ପଟଟା ହେଉଛି ନନଭେଜ୍ ସାଇଡ଼୍। ତ ଦେଖିପାରୁଥିବେ ନନଭେଜ୍ ସାଇଡ଼୍ରେ କେତେ ଲମ୍ବା ଲାଇନ୍ ଲାଗିଛି ବର୍ତ୍ତମାନ। ତ ଆହୁରି ବହୁତ ସାରା ଲୋକ ଅଛନ୍ତି ଖାଇବା ପାଇଁ। ତ ଇଏ ଭାଇମାନେ, ଆପକା ଖାନା नहीं हुआ ଭାଇ? ତ ବର୍ତ୍ତମାନ ଏ ଭାଇମାନେ ଆମକୁ ଦେଇ ସାରିଲେ, ଯାହା ବଳିବ ଏମାନେ ଖାଇବେ ନା କ'ଣ ବିଶୁ ଭାଇ? ତ ଏମାନଙ୍କ ଲାଇଫ ବି ବହୁତ ଦୁଃଖମୟ, କାହିଁକିନା ଯଦି ନ ବଳିଲା କିଛି ତ ଏମାନଙ୍କୁ ଖାଇବା ମିଳିବନି, କୋଉଠି ଯାଇ ବାହାରେ ଖାଇବେ। ତ ବହୁତ ଦୁଃଖ ଲାଗିଲା, ଏ ସରିଯାଇ ସବୁ ଏଇଠି ଠିଆ ହେଇଥିଲେ। ମୁଁ କହିଲି ନାଇଁ ଗୋଟେ ଭିଡିଓ ବନେଇବା। ବିଶୁ ଭାଇ, ଆଜି କେମିତି ଲାଗିଲା କମ୍ପାନୀ ଓକେସନ?
ବହୁତ ବଢ଼ିଆ ଲାଗିଲା। ଆଜି ବହୁତ ଖୁସିର ଦିନ, କାହିଁକିନା ଆଜି ମିଟୁ ଭାଇଙ୍କ ଭିଡିଓ ରିଭିଲ୍ ହେଲା। JMD sir, MD sir direct ପୁରା ଆପ୍ରିସିଏଟ୍ କଲେ। ବହୁତ ଖୁସି ଲାଗିଲା, ବହୁତ ପ୍ରାଉଡ୍ ଫିଲ୍ ହେଲା। Thank you ମିଟୁ ଭାଇ, thank you all, thank you subscriber.
ଯାହା ହଉ ବିଶୁ ଭାଇ, ତମମାନଙ୍କ ସପୋର୍ଟ ଆଉ ଭଲ ପାଇବା।
ନିଶ୍ଚିତ, ଅଲୱେଜ୍।
ଓକେ ଭାଇ, ଓକେ भैया, अच्छा से खाना खाओ। हाँ, ओके ओके भाई।
ତ ଯେତିକି ଜଣ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା ତାଠୁ ଅଧିକ ଲୋକ ପଳେଇ ଆସିଛନ୍ତି। ତ ଗୋଟେ ଗୋଟେ ଫ୍ୟାମିଲିରେ 10 ଜଣ 12 ଜଣ ଏମିତି ପଳେଇ ଆସିଛନ୍ତି। ତ ଅଧେ ଲୋକ ଖାଇନାହାନ୍ତି। ଆଉ ଦେଖ ଗୋଟେ ଗୋଟେ ଲୋକ କେତେ ସାରା ଖାଇବା ନେଇଛନ୍ତି ଆଉ କେତେ ଛାଡ଼ିଛନ୍ତି ଦେଖ। ତ ଏଇ ଟେବୁଲଟା ଦେଖ କେତେ ସାରା ଖାଇବା ୱେଷ୍ଟ କରୁଛନ୍ତି। ତ ଲୋକ ଏପର୍ଯ୍ୟନ୍ତ ଖାଇନାହାନ୍ତି, କିନ୍ତୁ ଖାଇବା ବହୁତ ସାରା ୱେଷ୍ଟ ହେଉଛି। ଏ ଯେତିକି ଖାଇବା ୱେଷ୍ଟ ହେଇଛି ମିନିମମ୍ ଆକୁ 4-5 ଜଣ ଲୋକ ଖାଇଥାନ୍ତେ। ତ ମୋ ହିସାବରେ ଯେତିକି ଖାଇବା ଆମେ ସେତିକି ଆଣିବା, ଅଳ୍ପ ଟିକେ ଆଣିବା, ଖାଇସାରିଲେ ପୁଣି ଆଣିବା। ତ ଏମିତି ଖାଇବା ଆଣିକି ଏମିତି ୱେଷ୍ଟ କରି ପଳେଇବା ଠିକ୍ ନୁହଁ। ତ ବହୁତ ଲୋକ ଖାଇନାହାନ୍ତି। ତାପରେ ସାଙ୍ଗେ ସାଙ୍ଗେ ଗୋଟେ ଜିନିଷ ପ୍ରିପେୟାର କରିବା ବି ବହୁତ କଷ୍ଟ। ବର୍ତ୍ତମାନ ପ୍ରିପେୟାର ଚାଲିଛି କିନ୍ତୁ ଲୋକ ଛିଡ଼ା ହେଇଛନ୍ତି। ତ ଫ୍ୟାମିଲି ନେଇକି ଆସିଛନ୍ତି, କେମିତି ସେମାନେ ଜଲ୍ଦି ଖାଇକି ଜଲ୍ଦି ଯିବେ। ତ ଇଏ ଜିନିଷ ଉପରେ ବି ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଉ ଏଠି ଆମର ପେକିଂରେ ଅଶୋକ ଭାଇ ଖାଉଛନ୍ତି ବସି। ଅଶୋକ ଭାଇ, ଖାନା କେସା ହେ? ଆଚ୍ଛା ହେ। ଆଉ ଏପଟେ ଆମର ଅଶୋକ ଭାଇଙ୍କର ଫ୍ୟାମିଲି ସବୁ। ଆମ ଖାନା ହୋ ଗୟା, ଖାନା ହୋ ଗୟା। ହଁ, ଓକେ ଓକେ ଓକେ, ଠିକ है। ତ ସମସ୍ତେ ବସି ଖାଉଛନ୍ତି। ଅଶୋକ ଭାଇ, खाना खा के भी घर जाना है? ठीक है, ठीक, आराम से जाओ भाई। ओके भाई। गंगाधर भाई, खाना हो गया भाई?
हाँ, हो गया भाई।
कैसा था खाना?
वो बहुत अच्छा था।
बहुत अच्छा था। ତ ଏମାନେ ସବୁ ହଉଛନ୍ତି ଲୋକାଲ ପିଲା, ତାଙ୍କ ଫ୍ୟାମିଲି ନେଇକି ସବୁ ଆସିଛନ୍ତି। ତ ଦେଖିପାରୁଥିବେ, ତ ସମସ୍ତେ ଆସିଛନ୍ତି। ବର୍ତ୍ତମାନ ଖିଆପିଆ ସରିଲା, ବର୍ତ୍ତମାନ ପଳେଇବେ। गंगाधर भाई, खाना अच्छा था ना? और फंक्शन कैसा था कंपनी का?
वो अच्छा है।
बहुत अच्छा था।
सब अच्छे से बना दिया।
हाँ।
सबको अच्छे से मिला के हमको ज्यादा खुश हो गया।
ହଁ। ଆଉ ଏପଟେ ତାଙ୍କର ବିଶୁ ଭାଇ ଆସି ପମ୍ପ ହାଉସରେ କାମ କରୁଛନ୍ତି। ତ କମ୍ପାନୀରେ ସବୁ ଯୋଉ ଏଲଇଡି ଚାଲୁଥିଲା ଆଉ ଡେକୋରେସନ କାମରେ ସବୁ ଲାଇଟ୍ ଆଉ ଫ୍ୟାନ୍ କୁଲର ଲାଗିଥିଲା, ତ ବିଶୁ ଭାଇ ଏଇଠୁ ସବୁ କନେକ୍ସନ ଦେଇଥିଲେ। କଣ କହିବ ବିଶୁ ଭାଇ?
ହଁ, ଆମର ବାହାରୁ ଆସିଥିଲେ ସେମାନେ, ଲାଇଟିଂ ଆସିଥିଲେ ସବୁ। ଆମ ସବୁ ଏଇଠି କମ୍ପାନୀ ଥ୍ରୁରୁ ଆମେ ସବୁ ସପ୍ଲାଏ ଦିଆହେଇଥିଲା।
ହଁ, ହଁ।
ସେ ସପ୍ଲାଏ ରିମୁଭ୍ ହେଉଛି। ଆଉ ଛୋଟ ମୋଟ ପ୍ରୋବ୍ଲେମ୍ ଆସେ, ସେଟା ଆମେ ହ୍ୟାଣ୍ଡେଲ୍ କରାହେଇଛି ଆଜି। ଆଉ ସମସ୍ତଙ୍କ ସପୋର୍ଟ ପାଇଁ ଧନ୍ୟବାଦ, thank you.
Bishu ଭାଇ ଆମର ସବୁ ଟାଇମରେ ରେଡି କମ୍ପାନୀ କାମ କରିବା ପାଇଁ। ତ ସମସ୍ତେ ସେଠି ଯାଇ ପାର୍ଟି ଏନ୍ଜୟ କରୁଛନ୍ତି, ସମସ୍ତେ ଖାଉଛନ୍ତି, କିନ୍ତୁ ଛୋଟ ମୋଟ କାମ ପଡ଼ିଲା ମାନେ ବିଶୁ ଭାଇ ଆସି ତାଙ୍କୁ ହେଲ୍ପ କରୁଛନ୍ତି। ସେମାନେ ସବୁ ପଳେଇବେ ନା ତାଙ୍କ ଏଲଇଡି ସ୍କ୍ରିନ୍ ନେଇ, ତ ବିଶୁ ଭାଇ ଏଠି ଆସି ତାଙ୍କ କନେକ୍ସନ ଯୋଉ ଦିଆ ହେଇଥିଲା ତ ଖୋଲି ଦଉଛନ୍ତି ନା କଣ ବିଶୁ ଭାଇ? ତ ଫାଇନାଲି ବର୍ତ୍ତମାନ ମୁଁ ଆସି ଆମ ରୁମ୍ରେ ପହଞ୍ଚିଗଲି। ତ ଆଜି ଏଇ ଦୁଇଟା ଟ୍ରଫି ମୋତେ ମିଳିଛି। ତ ଏଇଟା ମିଳିଛି ସଟପୁଟ୍ରେ ୱିନର ପାଇଁ, ସଟପୁଟ୍ରେ ମୁଁ ଫାଷ୍ଟ ହେଇଥିଲି, ତ ଏଇଟା ମିଳିଛି। ଆଉ ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ଭଲ ପାଇବା ପାଇଁ ମିଳିଛି। ତ ଆମ କମ୍ପାନୀରେ ଯେଉଁ 15-16 ଜଣ ଆସି ପୋଷ୍ଟିଂ ହେଇଛନ୍ତି ଆଉ ମୁଁ ଯେଉଁ ଭିଡ଼ିଓ ବନାଉଛି କମ୍ପାନୀ ବିଷୟରେ, ତ ଆମ ଜିଏମ୍ଡି ସାର୍ ସେଥିପାଇଁ ଏଇ ଟ୍ରଫିଟା ଦେଲେ। ତ ଏଇ ଟ୍ରଫିଟା ମୋତେ ଯେତେବେଳେ ନେଲି ବହୁତ ଖୁସି ଲାଗିଲା। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ପାଇଁ ମୋତେ ଏଇଟା ମିଳିଲା। ତ ଦେଖିପାରୁଥିବେ ଏଠି ମୋ ନାଁ ଲେଖା ହେଇଛି। ତ ବହୁତ ଖୁସି ଲାଗିଲା। ତ ମୋତେ ଯାହା ବି ମିଳିଛି ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ପାଇଁ। ତ ସବୁବେଳେ ଆପଣମାନଙ୍କ ଭଲ ପାଇବା ଏମିତି ମୋ ସହିତ ଥାଉ। ଆଗକୁ ଯାହା ବି କମ୍ପାନୀରେ ଭ୍ୟାକେନ୍ସି ଅପଡେଟ୍ ବାହାରିବ ମୁଁ ଆପଣମାନଙ୍କୁ ଦେବି। ମୋ ତରଫରୁ ଯେତିକି ହେଇପାରିବ ମୁଁ ହେଲ୍ପ କରିବି। ମୁଁ ବି ଚାହୁଁଛି ଆମ ଓଡ଼ିଶାରୁ ସବୁ ପିଲା ଆସି ଏ କମ୍ପାନୀରେ ଚାନ୍ସ ପାଆନ୍ତୁ ବୋଲି। ତ ଚାଲନ୍ତୁ ଗାଇସ୍, ତ ଆଜି ବହୁତ ଖୁସି ଲାଗିଲା ମୋତେ। ତ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।